ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରିକା। ଯେମିତି ଦ୍ୱାରଫିଟା ନୀତିଠାରୁ ଭିତର ଶୋଧ ମଙ୍ଗଳ ଆଳତୀ ବଢ଼ିବା ପରେ ଅବକାଶ ବେଶ ପୂଜାଠା ଅବକାଶ ନାମର ଏକାଦଶୀର ଯଥାର୍ଥତା ରହିଥାଏ ଭୌମି ଏକାଦଶୀ। କାରଣ ଧର୍ମରାଜ କର୍ଣ୍ଣ ପବିତ୍ର କରିଲେ ଏଇ ଭୌମି ଏକାଦଶୀ କଥା ଶୁଣି ମାହାତ୍ମ୍ୟ ଅନେକ ରହିଥାଏ। ପୁଣି ସେଇ ପିଶାଚ ଯୋନିରୁ ମୁକ୍ତି ହେବା ପରେ ବିମାନ ବସି ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ନିକଟରେ ଉଭା ହେଲେ। ପ୍ରଣାମ ଦେବରାଜ ଇନ୍ଦ୍ରଙ୍କୁ। ସ୍ୱର୍ଗରେ ପହଞ୍ଚି ଦେବରାଜ ଇନ୍ଦ୍ରଙ୍କୁ ପ୍ରଣାମ କଲେ। ଦେବରାଜ ଇନ୍ଦ୍ର ମଧ୍ୟ ଚିନ୍ତା କଲେ, ଇଏ ଅଭିଶାପ ମୁକ୍ତ କେମିତି ହେଲେ? ଆଶ୍ଚର୍ଯ୍ୟ ହେଇଗଲେ ଇନ୍ଦ୍ର, କେମିତି ଏ ଆଶ୍ଚର୍ଯ୍ୟ? ମୁଁ ତ ଅଭିଶାପ ଦେଇଥିଲି ପିଶାଚ ଯୋନିରେ ଜନ୍ମ ହେବା ପାଇଁ, ଇଏ ଅଭିଶାପ ମୁକ୍ତ। ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ହାତ ଯୋଡ଼ିଦେଲେ, ପୁଷ୍ପବତୀ ମାଲ୍ୟବାନ ଧୀରେ ଧୀରେ ଉତ୍ତର ଦିଅନ୍ତି।